ଦୃଶ୍ୟ ଆପଣଙ୍କ ସାମ୍ନାରେ। ବର୍ଷା ହେଲେ ସ୍ଥିତି ସଙ୍ଗୀନ ହେଉଥିବା ଅଭିଯୋଗ ହୋଇଛି।
ପୂର୍ବତନ ସରକାର ସମୟରେ ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ସେମାନେ ହିଁ ଗୋଟେ ପର୍ଟିକୁଲାର କଣ୍ଟ୍ରାକ୍ଟରକୁ କାମ ଦେଇଥିଲେ ଏବଂ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ଆମର କୋଟିଏ 22 ଲକ୍ଷ ଟଙ୍କା ଅଛି। କୋଟିଏ 22 ଲକ୍ଷ ଟଙ୍କା ଜଳ ଜଳାଇ ଦେଖାଗଲା। ଆମେ 20 ଲକ୍ଷ କେମିତି ପିସି ମାରିବୁ, ସେଇଟା ହିଁ ଦେଖାଗଲା। ଏବେ 70 ଲକ୍ଷ ବିଲିଂ ସରିଲାଣି। ଆପଣ ନିଜେ ଦେଖନ୍ତୁ କେଇଟା ପିଲର। ତ ଯଦି 50ଟା ପିଲର ହେଇଥାଏ, ଗୋଟେ ପିଲର ଅପେକ୍ଷା ଲକ୍ଷେ କୋଡ଼ିଏ ଖର୍ଚ୍ଚ ହେଇଗଲା। ଗୋଟେ ପିଲର ଅପେକ୍ଷା ପଛେ ଲକ୍ଷେ କୋଡ଼ିଏ ଖର୍ଚ୍ଚ ହେଇଗଲା। ମାନେ ଚିନ୍ତା ବିଶ୍ୱାସ କରିବେନି, ଏଇଭଳିଆ ପିସି କାରବାର ଚାଲିଛି। ଏବଂ ବର୍ତ୍ତମାନ ସେ ଯେଉଁ ଜେଇକି ଫୋନ୍ କଲା ବେଳକୁ, ଯାହାକୁ ବି ଫୋନ୍ କଲା ବେଳକୁ, ଆଜ୍ଞା କଣ୍ଟ୍ରାକ୍ଟର ରାଜି ହେଉନା, ଟିକେ କ୍ୱାଲିଟି ନହେଲେ କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରନ୍ତୁ, କାମଟା ଜଲ୍ଦି ହେଇଯିବ। କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି କ'ଣ କମ୍ପ୍ରମାଇଜ୍ କରିବ ସ୍କୁଲ ମ୍ୟାଟର, ମୁଁ ବି ଜାଣିପାରୁନି।
ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ ପୂର୍ବରୁ ଏହା ଆଜବେଷ୍ଟ ଘର ଥିଲା। ବିଦ୍ୟାଳୟକୁ ରୂପାନ୍ତରଣ କରିବା ପାଇଁ ଆଲୁମିନି ମେମ୍ବରଙ୍କ ଅନୁମୋଦନ କ୍ରମେ ଏହାକୁ ଭଙ୍ଗାଗଲା। ପୂର୍ବ ବିଜେଡି ସରକାର ସମୟରେ ନୂଆ ସ୍କୁଲ ଘର କାମ ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲା, ହେଲେ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଠିକାଦାର ଭଙ୍ଗାଯୋଡ଼ା କାମ ଛାଡ଼ି ପଳାଇ ଯାଇଛି, ଯାହାଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ସେ ବିଲ୍ଡିଂଟେ ଭାଙ୍ଗିଦେଲେ ପିଲାମାନେ ପାଠ ପଢ଼ିବେ। ଆମେ ଭାବିଲୁ, ସେ କହିଲେ ଆମେ ସର୍ଟଲି ତାକୁ ସାରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ ନିମଟାଲ ତାର ଡିପିସି ତଳ ଆରମ୍ଭ ହେଇନି, କିନ୍ତୁ ତଳଟା ଆମେ ଭାବୁ କାନ୍ଥ ଫାନ୍ଥ ଉଠି ସାରିଲା ପରେ ଭିତର ଢଳେଇ ପଡ଼େ। ୟାର କ'ଣ ତଳ ଢଳେଇ ପଡ଼ିଗଲାଣି। ପଇସା ଯେତିକି ଟଙ୍କା ଥିଲା ଆମର କୋଟିଏ କେତେ 42 ସବୁ ତା ଦେହରୁ 70-80 ଲକ୍ଷ ଟଙ୍କା କ'ଣ ଉଠେଇ ସାରିଲେଣି, ବିଲ୍ କରିସାରିଲେଣି। ଆମେ ଦେଖିଲା ଆଉ ଆପଣ ତ ଦେଖୁଥିବେ, ଖୁମ୍ବ କେଇଟା ଉଠିଛି ଆଉ ପିଲର କେଇଟା ଉଠିଛି, ଖୁମ୍ବ ଆଉ କାମ ଟୋଟାଲ ବନ୍ଦ।
ଏହି ସ୍କୁଲ ହେଉଛି ବାଲିକୁଦା ବ୍ଲକର ଏକମାତ୍ର ବିଦ୍ୟାଳୟ, ଯାହାକି ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଥିଲା। ହେଲେ ସ୍କୁଲ ଏବେ ଅନେକ ସମସ୍ୟା ଦେଇ ଗତି କରୁଛି। ପୂର୍ବ ବିଜେଡି ସରକାର ସମୟରେ ସ୍କୁଲ କାର୍ଯ୍ୟାଦେଶ ପାଇଁ ଅନୁମୋଦନ ମିଳିଥିବା ସତ୍ତ୍ୱେ କାମ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହୋଇଛି। ଲୋକଙ୍କ ଅଭିଯୋଗ ପରେ ଜିଲ୍ଲାପାଳ ସ୍କୁଲ ପରିଦର୍ଶନ କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ସ୍କୁଲ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର କୋଟିଏ 20 ଲକ୍ଷ ଟଙ୍କା ଥିଲା, କିନ୍ତୁ ଅବିକା କିଛି ନ କାମ ହେଇକି ଯେଉଁ 60-70 ଲକ୍ଷ ଟଙ୍କା ସେ ବିଲିଂ କରିଛନ୍ତି, ତାର ତଦନ୍ତ ପାଇଁ ମୁଁ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଛି। ପ୍ଲସ୍ ଯିଏ ନେଇଛନ୍ତି କାମ, ସେ ଯଦି କାମ ନ କରିପାରୁଛନ୍ତି, ସେ କାମ ଛାଡ଼ିବେ। ଡିପାର୍ଟମେଣ୍ଟାଲ କାମ କେମିତି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ଆଜିର କଲେକ୍ଟର ସାର୍ଙ୍କର ଭିଜିଟ୍ ଥିଲା। ଆଉ ମୁଁ ତାଙ୍କୁ ଅନୁରୋଧ କରିକି ମୋ ଲେଟର ହେଡ଼୍ରେ ତାଙ୍କୁ ଚିଠି ବି ଲେଖିଛି କି ସାର୍, ବାଲିକୁଦା ହାଇସ୍କୁଲକୁ ପ୍ରାଥମିକତା ଦିଆଯାଉ। ଏଠି ସମସ୍ତଙ୍କର ବହୁତ ପୁରୁଣା ପୁରୁଣା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ହେଉ, ଆଜି ପ୍ରତିଭା ରାୟଙ୍କଠୁ ଆରମ୍ଭ କରି ବହୁତ ଲୋକ ଏଠି ଯେଉଁମାନେ ପାଠ ପଢ଼ିକି ଯାଇଛନ୍ତି, ତେଣୁକରି ସେଥିପ୍ରତି ଧ୍ୟାନ ଦିଆଯାଉ ବୋଲି ମୁଁ ତାଙ୍କୁ ଅନୁରୋଧ କରିଛି।
ଯେଉଁ ଠିକାଦାର ନେଇଛନ୍ତି କାମ, ଯଦି ସେ କାମ କରିପାରୁନାହାନ୍ତି, ତାଙ୍କର ୱାର୍କ ଅର୍ଡ଼ରରେ ତାଙ୍କୁ ଦିଆହେଇଥିବ ତାଙ୍କର ଏକ୍ସପେକ୍ଟେଡ଼ ଡେଟ୍, ମାନେ ଡେଟ୍ ଅଫ୍ କମ୍ପ୍ଲିସନ୍ କେବେ, EOD ଥିବ, ମାନେ ଯଦି ଏକ୍ସଟେନସନ୍ ପାଇଥିବେ ତ। ଯଦି ନ ପାଇଥିବେ ତାହେଲେ ଆମେ ଦେଖିବା, ଯଦି ସେ କାମ ନ କରିପାରୁଛନ୍ତି ତାହେଲେ ଆମେ ତାଙ୍କୁ ଯାହା ବି ଆଇନଗତ ବାଟ ଅଛି, ସେ ବାଟ ଯାଇକି ଆମେ ଆମର କାମକୁ ସରାଇବା।
ଏହି ସ୍କୁଲରେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା ଓ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଧ୍ୟୟନ କରିଥିଲେ। ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଦିନେ ଏମାନେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ, ଏବେ ସେହି ସ୍କୁଲ ଜରାଜୀର୍ଣ୍ଣ। ତେବେ ପୂର୍ବ ବିଜେଡି ସରକାର ଦ୍ୱାରା ଅଧା ନିର୍ମିତ କାମକୁ ବିଜେପି ସରକାର ପୂରା କରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।